ମିଛ କହିବା ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଂଗ୍ରେସ ଘେରିଛି। ଆମେରିକାରେ ଏକ ମନ୍ତବ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଭାରତରେ ପ୍ରତିବର୍ଷ ନୂଆ ଆଇଆଇଟି ଓ ଆଇଆଇଏମ୍ ଖୋଲାଯାଉଛି ବୋଲି କହିଥିଲେ। କିନ୍ତୁ ଏପଟେ ରାଜ୍ୟସଭାରେ ଖୋଦ୍ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଗତ 5 ବର୍ଷରେ ଭାରତରେ କୌଣସି ଆଇଆଇଏମ୍ କିମ୍ବା ଆଇଆଇଟି ଖୋଲାଯାଇ ନଥିବା କହିଛନ୍ତି, ଯାହାକୁ ନେଇ କଂଗ୍ରେସ ମୋଦିଙ୍କୁ ଘେରିଛି। ମୋଦି ଏତେ ମିଛ କାହିଁକି କହୁଛନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିବା ସହ ଟ୍ୱିଟ୍ ମାଧ୍ୟମରେ ଏହାକୁ ଜୋରଦାର ପ୍ରଚାର ପ୍ରସାର ମଧ୍ୟ କରାଉଛି, ଯାହାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଛ ପ୍ରସଙ୍ଗ ନେଇ ଟାର୍ଗେଟ କରିଛି କଂଗ୍ରେସ। ଦେଶରେ ଏବେ ପ୍ରତିବର୍ଷ ନୂଆ ଆଇଆଇଟି ଓ ଆଇଆଇଏମ୍ ଖୋଲାଯାଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଆମେରିକାରେ କହିଥିଲେ, ଯାହାକୁ ନେଇ କଂଗ୍ରେସ ମୋଦିଙ୍କୁ ଘେରିଛି। ମୋଦି ଆମେରିକାରେ ଏକଥା କହିଥିଲେ ମଧ୍ୟ ଗତ 5 ବର୍ଷରେ ଦେଶରେ ନୂଆ ଆଇଆଇଟି କିମ୍ବା ଆଇଆଇଏମ୍ ଖୋଲାଯାଇ ନାହିଁ ବୋଲି ଖୋଦ୍ କେନ୍ଦ୍ର ସରକାର ସଂସଦରେ ଉତ୍ତର ରଖିଛନ୍ତି, ଯାହାକୁ ନେଇ କଂଗ୍ରେସ ମୋଦିଙ୍କୁ ଟାର୍ଗେଟ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏତେ ମିଛ କାହିଁକି କହୁଛନ୍ତି ବୋଲି ଟ୍ୱିଟ୍ ମାଧ୍ୟମରେ ପ୍ରଶ୍ନ କରିଛି କଂଗ୍ରେସ। ଖୋଦ୍ ସରକାରଙ୍କ ପକ୍ଷରୁ ଦେଶରେ ଗତ 5 ବର୍ଷରେ କୌଣସି ଆଇଆଇଟି ଓ ଆଇଆଇଏମ୍ ଖୋଲାଯାଇନଥିବା ସଂସଦରେ କୁହାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାରେ ଏତେ ବଡ଼ ମିଛ କେମିତି କହିପାରିଲେ ବୋଲି ପ୍ରଶ୍ନ କରି ମୋଦିଙ୍କୁ ଘେରିଛି କଂଗ୍ରେସ। ଦେଶର ଆଇଆଇଟି ଓ ଆଇଆଇଏମ୍ ସମ୍ପର୍କିତ ଏକ ଲିଖିତ ଉତ୍ତର ଜରିଆରେ କେନ୍ଦ୍ରର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର ରାଜ୍ୟସଭାରେ ଅବଗତ କରାଇଛନ୍ତି। ଦେଶରେ ବର୍ତ୍ତମାନ 23ଟି ଆଇଆଇଟି ଓ 20ଟି ଆଇଆଇଏମ୍ ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ଗତ 5 ବର୍ଷ ମଧ୍ୟରେ ଦେଶରେ କୌଣସି ଆଇଆଇଟି ଓ ଆଇଆଇଏମ୍ ଖୋଲିନଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜସ୍ଥାନ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ନିମନ୍ତ୍ରଣ ପ୍ରସଙ୍ଗକୁ ନେଇ କଂଗ୍ରେସ ପୁଣି ମୋଦିଙ୍କୁ ଘେରିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗେହଲଟଙ୍କ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀକୁ ହଟାଇ ଦେଇଥିବାରୁ ସେ ମୋଦିଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା କହିଛନ୍ତି ଗେହଲଟ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଗେହଲଟଙ୍କ ଗୋଡ଼ରେ ଆଘାତ କାରଣରୁ ସେ ଆସିପାରି ନାହାନ୍ତି ବୋଲି କହିଛନ୍ତି। ଏପରିକି ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିବା ସହ ରାଜସ୍ଥାନକୁ ନୂଆ ଉପହାର ଦେଉଥିବାରୁ ଶୁଭକାମନା ଜଣାଇଛନ୍ତି, ଯାହାକୁ ନେଇ ବର୍ଷିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଛର ପର୍ଦ୍ଦାଫାଶ ଖୋଦ୍ ସରକାର କରିଥିବା କହିଛି କଂଗ୍ରେସ। ପ୍ରଥମେ ଜାଣିଶୁଣି ମୁଖ୍ୟମନ୍ତ୍ରୀଙ୍କ ଅପମାନ କରୁଛନ୍ତି ଓ ତାପରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଉଦ୍ୟମ କରୁଛନ୍ତି ବୋଲି କଂଗ୍ରେସ କହିଛି। ଏପରିକି ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ସରକାର ମିଛ ପାଇଁ ତିଷ୍ଠିଛି ବୋଲି ଟ୍ୱିଟ୍ ମାଧ୍ୟମରେ କହିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।